ଭିଉଅର୍ସ, ମୁଁ ସୁଭାଷ ଚନ୍ଦ୍ର ବେହେରା, ଦୀପ୍ତି creation Odia YouTube channel, a channel full of varieties, ତାର ପ୍ରଡ୍ୟୁସର ମୁଁ। ବର୍ତ୍ତମାନ ଆଜି ଆପଣମାନଙ୍କୁ ଦେଖେଇବି ବା ଆପଣଙ୍କ ସହିତ ବାର୍ତ୍ତାଳାପ କରିବି ଆପଣମାନଙ୍କ ପାଇଁ କିଭଳି ଆମେ ଭିଡ଼ିଓ ପ୍ରସ୍ତୁତ କରୁ। ତାହେଲେ ଆସନ୍ତୁ, ବର୍ତ୍ତମାନ ଆମେ କାର୍ଯ୍ୟ ଆରମ୍ଭ କରିବା। ବେଶୀ କିଛି ବଡ଼ ଅଫିସ୍ ନୁହେଁ ଏଇଟା, ଏମିତି ଛୋଟ ଅଫିସଟିଏ। ଏବେ ଆମେ କାର୍ଯ୍ୟ ଆରମ୍ଭ କରିବା, କାରଣ ଆଜି ଗୋଟିଏ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବି ଆପଣମାନଙ୍କ ପାଇଁ, ଗୀତା ମହାତ୍ମା। ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ୟାନର ଲାଗିଛି, ମା ବିନା ଜଗତ ଅନ୍ଧାର। ଏ ନାଟକଟି ଲେଖିଥିଲି ମୁଁ ସ୍କୁଲ ସ୍ତରର ପିଲାମାନଙ୍କ ପାଇଁ। ଲେଖାଟି ନିଜେ ଲେଖିଲି, ତା ସହିତ ଡାଇରେକ୍ସନ୍ ମଧ୍ୟ ଦେଇଥିଲି। ଭଲ ସମ୍ମାନ, ଯେତିକି ଆବଶ୍ୟକ ସେତିକି ସମ୍ମାନ ମଧ୍ୟ ମୁଁ ପାଇଛି। ସେଇଦିନଠୁ ଇଚ୍ଛା ହେଲା ଆପଣମାନଙ୍କ ପାଇଁ କିଛି କରିବି। ତେଣୁ ଏଇ ମୋର ଛୋଟିଆ ଅଫିସରେ, ଏଇଟାକୁ ମୋର ଛୋଟିଆ ଅଫିସ ଏଇଥିପାଇଁ କହିଲି, ଦେଖନ୍ତୁ ଏଇ ଅଫିସରେ ମୋର ବହି ଅଛି, ତା ଭିତରେ ପୁରୁଣା ମନିଟର ବି ରହିଛି, ଦେଖୁଛନ୍ତି। ଆପଣମାନେ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ, ମୁଁ ୟୁଟ୍ୟୁବ୍ କାର୍ଯ୍ୟ କରିବା ସହିତ ମୋର ପ୍ରଥମ ପେସା ହେଉଛି ଶିକ୍ଷକତା। ସ୍କୁଲ କାର୍ଯ୍ୟ ସରିଲା ପରେ, ଘରର କାମ ସରିଗଲା ପରେ, ପିଲାପିଲିଙ୍କ କଥା ବୁଝି ସାରିଲା ପରେ, ସମସ୍ତେ ଯେତେବେଳେ ଶୋଇପଡ଼ନ୍ତି, 10ଟା ବା 11ଟା ଭିତରେ ମୁଁ କାର୍ଯ୍ୟଟି ଆରମ୍ଭ କରେ। ଏମିତିକି ଦିନ ମଧ୍ୟ ରହିଛି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ମୁଁ କାର୍ଯ୍ୟ କରିଛି ଆପଣମାନଙ୍କ ପାଇଁ। ଭଲ ସାଉଣ୍ଡ ପାଇଁ ମୁଁ ଏଇ ଆଇପଡ଼ଟି ବ୍ୟବହାର କରୁଛି। ବେଶୀ କିଛି ପଇସା ନୁହେଁ, 150 200 ଟଙ୍କାର। ତା ସହିତ ସାଉଣ୍ଡ ଇଫେକ୍ଟ ପକାଇବା ପାଇଁ ମୁଁ ଏଇ ସାଉଣ୍ଡ ସିଷ୍ଟମ୍ଟି ବ୍ୟବହାର କରୁଛି। କେବଳ ସେତିକି ନୁହେଁ, ତା ସହିତ ଏଇଠି ଗୋଟେ ମେସିନ୍ ମଧ୍ୟ ରହିଛି, ସିଲେଇ ମେସିନ୍। ସେ ସିଲେଇ ମେସିନ୍ରେ ମୋତେ ଆଉ ବଜାରକୁ ଯିବାକୁ ପଡ଼ୁନାହିଁ। ପିଲାମାନଙ୍କର ପୋଷାକ ପତ୍ରର କାର୍ଯ୍ୟ ମୋର ଏବଂ ଆମ ମିସେସ୍ଙ୍କର କାର୍ଯ୍ୟ ପାଇଁ ମଧ୍ୟ ଏଇ ମେସିନ୍ଟି ଆମେ ବ୍ୟବହାର କରୁ। ଏଇ ହେଉଛି ମୋର କାର୍ଯ୍ୟ କରିବାର ଟେବୁଲ୍। ମ୍ୟୁଜିକ୍ ମଧ୍ୟ କରେ ମୁଁ ଏଇଠି, କାରଣ ଆପଣମାନେ ଯେଉଁ ଆଲବମ୍ ଦେଖୁଛନ୍ତି ବା ଭଜନ ଦେଖିଛନ୍ତି, ତାହା ଏଇ ଛୋଟିଆ ମ୍ୟୁଜିକ୍ ଉପକରଣରେ ମୁଁ ପ୍ରଥମେ ସ୍ୱର ତିଆରି କରେ। ଆଉ ଛୋଟିଆ ଆଇପଡ଼ଟିଏ, ତା ସହିତ ଏଇ ସାଉଣ୍ଡ ସିଷ୍ଟମ୍ଟିଏ, ବେଶୀ ପଇସାର ନୁହେଁ, ଖୁବ୍ କମ୍ ପଇସାରେ। ତେବେ ଆମେ କାର୍ଯ୍ୟ ଆରମ୍ଭ କରିବା। କମ୍ପ୍ୟୁଟର ଲଗାଇବା। ତା ପୂର୍ବରୁ ମୋତେ ୱାଇଫାଇ କନେକ୍ଟ କରିବାକୁ ପଡ଼ିବ। ଆପଣ ଭାବୁଥିବେ ୱାଇଫାଇ ତ କମ୍ପ୍ୟୁଟର ସହିତ ଲାଗି ରହିବା କଥା, ଅଲଗା କାହିଁକି ରହୁଛି ଡ୍ରରେ? କଥା କ'ଣ ହେଉଛି କି, ମୋ ଝିଅ ଟିକେ ଚଗଲି, ସେ ତା'ର କାର୍ଟୁନ୍, ମ୍ୟୁଜିକ୍ ଏସବୁ ଦେଖି, ତା ସହିତ ତା'ର ଶୈକ୍ଷିକ କାର୍ଯ୍ୟକ୍ରମ ଦେଖି ଅଯଥା ଡାଟା ସେ ସାରିଦିଏ, ଯାହାଫଳରେ କି ମୋତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଇଆ ଯେ ଯେଉଁ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି ବା କରେ, ତାହାକୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିବା ପାଇଁ ଆଉ ଡାଟା ରହେ ନାହିଁ, ଅଭାବ ପଡ଼େ। ସେଥିପାଇଁ ମୁଁ ତାକୁ ଏ ଡ୍ର ଭିତରେ ରଖିଦେଇକି ଯାଏ। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋର ପେସା ହେଉଛି ଶିକ୍ଷକତା। ଶିକ୍ଷକତାରୁ ସମୟ ବାହାର କରି ଆପଣମାନଙ୍କ ପାଇଁ କାମ କରେ। ବିଶେଷ କରି ମୋ କାମଟି ମୁଁ କରେ ସମସ୍ତେ ଖାଇ ପିଇ ଶୋଇସାରିଲା ପରେ। ରାତି 10ଟାରୁ 11ଟା ଭିତରେ ମୁଁ କାମ ଆରମ୍ଭ କରେ। ଏମିତି ବି ଦିନ ଅଛି, ରାତି 2 3ଟା ମଧ୍ୟ ହେଇଯାଇଛି, ଯେଉଁଠି ବଡ଼ ବଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରେ। ଯେମିତିକି ବର୍ତ୍ତମାନ ମୁଁ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛି, ଗୀତା ମହାତ୍ମା। ଦୁଇଟି ଏପିସୋଡ଼ ମୋର ଟେଲିକାଷ୍ଟ ହେଇଗଲାଣି। ଏହାକୁ 10ଟି ଏପିସୋଡ଼ ସାରି ବୋଲି ଆଶା ରଖିଛି। ଏହାର ପରବର୍ତ୍ତୀ ଯେଉଁ ଏପିସୋଡ଼ ଆସୁଛି, ଗୀତା ମହିମା ବା ଗୀତା ମହାତ୍ମା ଭାଗ 3, ଏଥିରେ ମୁଁ ଆରମ୍ଭ କରିବି କର୍ମଯୋଗ। ତାପରେ ଯେତୋଟି ଯୋଗ ଅଛି, 18ଟି ଯୋଗ, ସେ ଭିତରେ ମଧ୍ୟ ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି କ୍ରିଏସନ୍ ଓଡ଼ିଆ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଦେଖିବେ, ଦୟାକରି ଦେଖିବେ। ଦେଖି ସାରିଲା ପରେ ନିଶ୍ଚିତ ମତାମତ ରଖିବେ। ଯଦି ଭଲ ହେଉଛି ତ ଭଲ ଲେଖିବେ, ନାଇଁ ଯଦି କିଛି ଗୋଟେ ଭୁଲ ଭଟକା ହେଇଯାଉଛି, ତାହେଲେ ଆପଣ ନିଶ୍ଚିତ ମତାମତ ଦିଅନ୍ତୁ, ଏଇଭଳି କଲେ ଭଲ ହେବ ବା ସେଭଳି କଲେ ଭଲ ହେବ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା, ସିଷ୍ଟମ୍ ଅନ୍ କରିବା। ହଁ, ଏଇ ଯେଉଁ ଛୋଟିଆ କ୍ୟାସିଓଟି ଅଛି, ଏଇ କ୍ୟାସିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଗୀତ ପ୍ରସ୍ତୁତ କରେ ବା ଗୀତର ସ୍ୱର ପ୍ରଥମେ ଏଠି ତିଆରି କରେ। ତାପରେ କଟକ କିମ୍ବା ଭୁବନେଶ୍ୱର ଯାଇ ଟ୍ରାକ୍ ତିଆରି କରେ। ତାପରେ ଆପଣ ତ ଜାଣିଛନ୍ତି, ଷ୍ଟୁଡ଼ିଓରେ ସିଙ୍ଗର ଆସିବେ, ମ୍ୟୁଜିସିଆନ୍ ଆସିବେ, ଗୀତ ରେକର୍ଡ଼ିଂ ହେବ, ତାପରେ ଆପଣମାନଙ୍କ ପାଇଁ ଗୀତଟିଏ ରିଲିଜ୍ ହୁଏ। ତେଣୁ ଏଇଠି ହିଁ ମୁଁ ସବୁ କାର୍ଯ୍ୟ ଆରମ୍ଭ କରିଦେଇଥାଏ, ପ୍ରାଥମିକ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରେ। ଏଇ ଛୋଟିଆ ଆଇପଟି ଆପଣ ଦେଖୁଛନ୍ତି, ବିଶେଷ ନାହିଁ, 200 300 ଟଙ୍କା। ଇଏ ମଧ୍ୟ ଆପଣମାନଙ୍କ ପାଇଁ ଭଲ ସାଉଣ୍ଡ ପାଇଁ ମୁଁ ବ୍ୟବହାର କରିଥାଏ। ତା ସହିତ ମୋର ଆଉ ମଧ୍ୟ ଅଲଗା ସାଉଣ୍ଡ ସିଷ୍ଟମ୍ ଅଛି, ତାକୁ ବି ବ୍ୟବହାର କରିଥାଏ। ଆସନ୍ତୁ ଏବେ ଆମର କାର୍ଯ୍ୟ ଆରମ୍ଭ କରିବା। ଦୀପ୍ତି କ୍ରିଏସନ୍ ଓଡ଼ିଆ ପାଇଁ ଏଇଠି ହିଁ କାର୍ଯ୍ୟ ଚାଲେ। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋତେ ମୋର ଚ୍ୟାନେଲକୁ ତନଖି କରିବାକୁ ପଡ଼େ। ଚ୍ୟାନେଲ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ମୋର ଚ୍ୟାନେଲ ବିଷୟରେ ଆଗ ତଦାରଖ କରେ, କାରଣ ଯେହେତୁ ଦୀପ୍ତି କ୍ରିଏସନ୍ ଓଡ଼ିଆ ଫୁଲ୍ ଅଫ୍ ଭେରାଇଟିଜ୍ ଚ୍ୟାନେଲଟି ମୁଁ ଚଲେଇଛି, ତେଣୁ ସେ ଚ୍ୟାନେଲର କେତେ ବାଟ ଆଗେଇଛି, ଅର୍ଥ କେଉଁ ଭିଡ଼ିଓ କେତେ ପରିମାଣରେ ଭିଉର୍ସ ମାନେ ଦେଖିଛନ୍ତି, କମେଣ୍ଟସ୍ କ'ଣ ଆସିଛି, ଭଲ କମେଣ୍ଟସ୍ କ'ଣ ଅଛି, ମନ୍ଦ କମେଣ୍ଟସ୍ କ'ଣ ଅଛି, ତାହାକୁ ପ୍ରଥମେ ଦେଖି ସାରିଲା ପରେ ପୁଣି ପରବର୍ତ୍ତୀ କାର୍ଯ୍ୟଟି ଆମେ ବା ମୁଁ କରିଥାଏ। ଆପଣ ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ ବର୍ତ୍ତମାନ ଏ ଗୋଟିଏ ଭିଡ଼ିଓ ଆଜି ଦ୍ୱିପହରେ ତାକୁ ଅପଲୋଡ଼ କରିଥିଲି। ତାର ଟାଇଟଲ୍ ରଖାହେଇଛି ମନ ବଦଳିଲା। ଏଇଟା ପିଲାମାନଙ୍କର ଗପ, ଶିଶୁ ଗପ। ତାକୁ ବର୍ତ୍ତମାନ ଟିକେ ଚେକ୍ କରିଦେବା କେତେ ବାଟ ଯାଇଛି, କାରଣ ଏହା ଠିକ୍ ସମୟରେ ମୁଁ ତାକୁ ଅପଲୋଡ଼ କରିନଥିଲି, ଅଡ୍ ଟାଇମ୍ରେ ଅପଲୋଡ଼ କରିଥିଲି। ତଥାପି ଦେଖାଉଛି 24 ଭ୍ୟୁ ହେଇଛି ମାତ୍ର। ବୋଧହୁଏ ଏଠି ଭିଡ଼ିଓ ଏଡ଼ିଟିଂରେ ଗୋଟେ ଭୁଲ ଭଟକା ରହିଯାଇଛି କିମ୍ବା ଥମ୍ବନେଲ୍ରେ ଭୁଲ ଭଟକା ହେଇଛି। ଆମେ ଟିକେ ଦେଖିଦେବା, ଆନାଲିଟିକ୍ସରେ ଦେଖିବା କ'ଣ କ'ଣ ଅସୁବିଧା ଏଠି ହେଇଛି। ନେଟ୍ ଟିକେ ସ୍ଲୋ ଅଛି। ମୁଁ କହୁଥିଲି ଆପଣମାନଙ୍କୁ, ମୋ ଝିଅ ଟିକେ ଚଗଲି, ସେ କେତେବେଳେ ଡ୍ର ଖୋଲିକି ମଧ୍ୟ କାମ କରିଦେଇଥିବ, ସାରି ଦେଇଥିବ ଡାଟା, ତାପରେ ସ୍ଲୋ ଚାଲୁଛି। ହଁ, ବର୍ତ୍ତମାନ ଆମେ ଯାହା ଦେଖୁଛେ ଏଠି 27 ଭିଉର୍ସ ହେଇଛି ଏବଂ ଘଣ୍ଟେ 5 ମିନିଟ୍ ୱାଚ୍ ଟାଇମ୍ ହେଇଯାଇଛି। ଭିଉର୍ସ କମ୍, କିନ୍ତୁ ଡ୍ୟୁରେସନ୍ଟା ଦେଖିବା, ଡ୍ୟୁରେସନ୍ଟା ଭଲ ଅଛି, କାରଣ ଦେଢ଼ ଘଣ୍ଟା ଘଣ୍ଟେ 5 ମିନିଟ୍ ହେଇଛି ମାନେ ଯଥେଷ୍ଟ ଦେଖିଛନ୍ତି ମୋ ଅନୁଯାୟୀ। ତାପରେ ଦେଖିବା ରିଚ୍ଟା କେତେ ବାଟ ଦେଖାଉଛି। ହଁ, ରିଚ୍ ସିଧା ଅଛି ଗ୍ରାଫଟା। ତାପରେ ହଁ, ଇଏ ବି ଠିକ୍ ଅଛି। ଆଉ ଇଏ ମଧ୍ୟ ଠିକ୍ ଅଛି। ଆମର ଇମ୍ପ୍ରେସନ୍ ଅଛି 4.3%, ଠିକ୍ ଅଛି ଭିଡ଼ିଓ। ଯଦି ବା ଏହା ଅଲଗା ସମୟରେ, ମାନେ ଅଡ଼୍ ଟାଇମ୍ରେ ପଡ଼ିଗଲେ ଭିଡ଼ିଓଟି ଠିକ୍ରେ ଭିଉଅର୍ ପାଖକୁ ପହଞ୍ଚି ପାରେ ନାହିଁ। ତେଣୁ ଏଇଟା ଟିକେ ପ୍ରଥମ ଭୁଲ ହେଇଯାଇଛି। ପରବର୍ତ୍ତୀ ଭିଡ଼ିଓକୁ ଆମେ ଦେଖିବା କିଭଳି ଅଧିକ ଭିଉଅର୍ସ ପାଖକୁ ପହଞ୍ଚିବ। ଏଇଭଳି ଭାବରେ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆଗ ଦେଖିଦିଏ ଯେ କେତେ ବାଟ ତାହା ପ୍ରୋଗ୍ରେସ୍ ହେଇଛି, ତାପରେ ମୁଁ ପରବର୍ତ୍ତୀ କାର୍ଯ୍ୟ ଗୁଡ଼ିକ କାମ କରେ। ଦେଖୁଛନ୍ତି ଆପଣମାନେ, ନେଟ୍ ଠିକ୍ରେ ଆସୁନି। ଏସବୁ ଝିଅର ଚଗଲେ କାମ ସେ ସାରି ଦେଇଛି। ଇଏ ହେଉଛି ଆମର ଗଳ୍ପ ଓ କବିତା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। ଯେହେତୁ ମୁଁ ଶିକ୍ଷକ, ତେଣୁ ସେମାନଙ୍କ ପାଇଁ ମୁଁ ଶୈକ୍ଷିକ କାର୍ଯ୍ୟକ୍ରମ ତିଆରି କରେ, ପ୍ରସ୍ତୁତ କରେ। ଗପ ମାଧ୍ୟମରେ ପିଲାମାନଙ୍କୁ ମାନବିକତା ଗୁଣ ଶିକ୍ଷା କିଭଳି ଦିଆଯିବ, ସେଇଭଳି ଗୋଟେ ନେଇ ଶିଶୁ ଗପ ତିଆରି, ମନ ବଦଳିଲା। ଇଏ ହେଉଛନ୍ତି ମୋର ଷ୍ଟାଫ୍ ନୃସିଂହ ଚୌଧୁରୀ, ଯାହାଙ୍କ ସହାୟତାରେ ମୁଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରେ। କାରଣ ମୁଁ ସବୁ ଭିଡ଼ିଓ କଲେ ସୁନ୍ଦର ହେବ ନାହିଁ। ମୁଁ ଅନେକ ଅନ୍ୟ ଅନ୍ୟ ଆର୍ଟିଷ୍ଟମାନଙ୍କୁ ଆଣିକି ମୁଁ ଭିଡ଼ିଓଟିକି ତିଆରି କରେ। ଏଥିପାଇଁ ଏଡ଼ିଟିଂ ପାଇଁ ସମୟ ମଧ୍ୟ ଲାଗେ, ବହୁତ ସମୟ ଲାଗେ। ଆପଣମାନେ ଦେଖୁଛନ୍ତି ଯେଉଁ ଶିଶୁ ଗପ ମନ ବଦଳିଲା, ଇଏ ହେଉଛନ୍ତି ଆମର ନୃସିଂହ ଚରଣ ଚୌଧୁରୀ ସାର୍, ଯିଏ ମୋ ସ୍କୁଲର ଷ୍ଟାଫ୍। ୟାଙ୍କରି ସହାୟତାରେ ମୁଁ ଏ କାର୍ଯ୍ୟଗୁଡ଼ିକ ସହଜରେ କରିଥାଏ। ଦେଖୁଛନ୍ତି, ନିଶ୍ଚିତ ଲେଖାଯାଉଛି ମନ୍ଦାକିନୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ବିଲଗାଡ଼ିଆ, ରଣପୁର, ନୟାଗଡ଼। ସିଏ ଆଜି ଏ ଭିଡ଼ିଓର ଥିଲେ ଆର୍ଟିଷ୍ଟ। ଆପଣ ଦେଖିପାରୁଥିବେ, କ୍ୟାମେରା ଆଉ ଏଡ଼ିଟ୍ରେ ମୋ ନାଁ ଲେଖାଯାଇଛି ସୁଭାଷ ଚନ୍ଦ୍ର ବେହେରା। କାରଣ ଏଇ ସାର୍ଙ୍କ ସହଯୋଗରେ ମୁଁ କାର୍ଯ୍ୟଗୁଡ଼ିକ ସହଜରେ କରିଥାଏ। ଏହା ସହିତ ମୋ ଜଣେ ଛାତ୍ର ଅଛନ୍ତି, ଯିଏକି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କାସନ୍ଦା ଖବର। ତାଙ୍କ ନାଁ ହେଉଛି ଡାକନା ବଳିଆ, ଭଲ ନାଁ ହେଉଛି କୃପାସିନ୍ଧୁ ସାମନ୍ତସିଂହାର। ଯେତେବେଳେ କିଛି ଅସୁବିଧା ହୁଏ ଚ୍ୟାନେଲ୍ର କାର୍ଯ୍ୟ କରିବାରେ, ସେତେବେଳେ ମୁଁ ତାରି ସାହାଯ୍ୟ ନେଇଥାଏ। ଭଲ ପିଲାଟିଏ, ୟୁଟ୍ୟୁବ୍ କ୍ରିଏଟର୍ ନାଁରେ ତାଙ୍କର ଭଲ ସୁନାମ ରହିଛି। ସେଇ ଛାତ୍ର ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି। ପିଲାଦିନେ ମୁଁ ତାକୁ ପଢ଼େଇଥିଲି, କିନ୍ତୁ ସିଏ ମୋତେ ଏବେ ୟୁଟ୍ୟୁବ୍ ପାଠ ପଢ଼ଉଛି। ତେଣୁ କାସନ୍ଦା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ, ମଙ୍ଗଳମୟ ହେଉ, ଏହା କାମନା କରିବି। ହେ ଭିଉର୍ସ, ଆଜି ପାଇଁ ଆପଣମାନଙ୍କ ପାଇଁ ବାର୍ତ୍ତାଳାପ ଏତିକି ରଖୁଛି, କାରଣ ମୋତେ ମୋର ଚ୍ୟାନେଲ୍ କାମ କରିବାକୁ ପଡ଼ିବ। ଏତିକି ଜାଣି ରଖନ୍ତୁ ଯେ ଆପଣମାନଙ୍କ ପାଇଁ କୌଣସି ଏକ ଭିଡ଼ିଓ ପ୍ରସ୍ତୁତ କଲାବେଳେ ଆମକୁ କିଭଳି ଘରର କାର୍ଯ୍ୟ, ବ୍ୟକ୍ତିଗତ କାର୍ଯ୍ୟ, ବନ୍ଧୁବାନ୍ଧବ କାର୍ଯ୍ୟ, ସାଙ୍ଗସାଥିଙ୍କ କାର୍ଯ୍ୟ, ସେଥିରେ ସହଯୋଗ କରି ସମୟ କାଢ଼ି ଆପଣମାନଙ୍କ ପାଇଁ ଏସବୁ କାର୍ଯ୍ୟ କରିବାକୁ ପଡ଼େ। ତେଣୁ ଜଣେ ୟୁଟ୍ୟୁବ୍ କ୍ରିଏଟର୍ ହିସାବରେ ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, କେବଳ ମୋ ଚ୍ୟାନେଲ୍ ବୋଲି ନୁହେଁ, ଯେତେକ କ୍ରିଏଟର୍ ଅଛନ୍ତି ସମସ୍ତଙ୍କ ଚ୍ୟାନେଲ୍ର ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ଆପଣ ଅନ୍ତତଃ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ତ ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟସ୍ ଲେଖନ୍ତୁ, ଯେଉଁ କମେଣ୍ଟସ୍ ମାଧ୍ୟମରେ ଆମେ ଆଗକୁ ଯିବାକୁ ସହଜ ହୋଇଥାଏ। ତେଣୁ ନିଶ୍ଚିତ କମେଣ୍ଟସ୍ ରଖନ୍ତୁ। ଆପଣମାନେ ଦେଖୁଛନ୍ତି, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଆହେ ଦୀନ ବାନ୍ଧବ, ଇଏ ହେଉଛି ଭଜନ, କରୁଣାକର ଗାଇଛନ୍ତି। ମୁଁ ବିଶେଷ ଭାବରେ ଭଜନ ଲେଖେ, ଖୁବ୍ ଆଲବମ୍ ଖୁବ୍ କମ୍ ଲେଖେ, କାରଣ ଯେହେତୁ ଆମେ ଶିକ୍ଷକତା କରୁଛୁ, କାଳେ କିଏ କ'ଣ କେଉଁ ମାଇଣ୍ଡରେ ନେବ, କ'ଣ ଭାବିବେ, କେଉଁ ଭାବନାରେ ସେମାନେ ଆମକୁ ଗ୍ରହଣ କରିବେ, ସେଥିପାଇଁ ମୁଁ ବିଶେଷ ଭାବରେ ଆଲବମ୍ ଲେଖେ ନାହିଁ। ଦୁଇ ତିନିଟି ଆଲବମ୍ ଲେଖିଛି। ପ୍ରଥମଟି ଥିଲା ରଜା ଝିଅ ଘର କାଚ ଘର କାଚ କଣ୍ଢେଇ, ହ୍ୟୁମାନ ସାଗର ଗାଇଛନ୍ତି। ତା ସହିତ ମଣ୍ଟୁ ଛୁରି ଆଉ ଦୀପ୍ତିରେଖାଙ୍କ କଣ୍ଠରେ ନଟିଆ ତୋ ବୋଉ ଡାକୁଛି ଯା, ଫନି ଗୀତଟିଏ। ତୃତୀୟ ଆଲବମ୍ ଲେଖିଥିଲି ପ୍ରଥମ ଝିଅ ତୁ, ଯେଉଁଟାକି ମୁଁ ନିଜେ ଗାଇଛି ଏବଂ ନିଜେ ମଧ୍ୟ ଲେଖିଛି। ଚତୁର୍ଥ ଆଲବମ୍ଟି ହେଉଛି ସତ କହି ତୋତେ ଭୁଲ ହେଲା ବୋଧେ, ତାହାକୁ ମଧ୍ୟ ନିଜେ ଲେଖିଛି ଏବଂ ନିଜେ ମଧ୍ୟ ଗାଇଛି। ଆପଣ ଦେଖିଥିବେ, ଯଦି ନ ଦେଖିଛନ୍ତି ତାହେଲେ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ଯାଇକି ଆପଣ ଦେଖିପାରିବେ ସତ କହି ତୋତେ ଭୁଲ ହେଲା ବୋଧେ। ଏବଂ ଶେଷ ଆଲବମ୍ଟି ତୁ କହିଲୁ ଅଧେ ମୁଁ କହିଲୁ ଅଧେ, ସେ ଗୀତଟି ମଧ୍ୟ ମୁଁ ନିଜେ ଗାଇଛି ଆଉ ଲେଖିଛି। ଆପଣ କହିବେ ଆପଣ ତ ଲେଖୁଛନ୍ତି ଗାଉଛନ୍ତି, ଇଏ କେମିତି କଥା? ବାସ୍ତବରେ ହେ ପ୍ରିୟ ଭିଉଅର୍ସ, ମୁଁ ବାସ୍ତବରେ ଆରମ୍ଭ କରିଥିଲି ମ୍ୟୁଜିକ୍ ଲାଇନରେ, ଅଭିନୟ ଲାଇନରେ। ଅଭିନୟ ଛାଡ଼ିଦେଲି ଚାକିରି ହେଲା ପରେ, ଟିଚର ଲାଇନରେ ବସିଲା ପରେ। କିନ୍ତୁ ଯେଉଁ ଆଶାଟି ରହିଥିଲା ଯେ ମୁଁ କିଛି କରି ଦେଖେଇବି ମ୍ୟୁଜିକ୍ ଲାଇନରେ, ବୟସ ବଢ଼ିଗଲାଣି, ତଥାପି ଇଚ୍ଛା ଶକ୍ତିକୁ ଆଉ ମୁଁ ଦବେଇ ପାଇଲି ନାହିଁ। ତେଣୁ ମୁଁ ଗାଇଛି, ଚେଷ୍ଟା କରିଛି ଭଲରେ ଗାଇବା ପାଇଁ। ଯଦି ଆପଣମାନେ ଶୁଣି ନାହାନ୍ତି ତାହେଲେ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ଯାଇ ଆପଣମାନେ ସେ ଆଲବମ୍ ଦେଖିପାରନ୍ତି ଏବଂ ମତାମତ ମଧ୍ୟ ଦେଇପାରନ୍ତି। ନିଶ୍ଚିତ ଦେବେ, ଦେଇପାରନ୍ତି ନୁହେଁ, ନିଶ୍ଚିତ ଦିଅନ୍ତୁ, ଯାହାଫଳରେ ଆପଣ ମତାମତକୁ ଚାହିଁକି ମୁଁ ଆଗକୁ ଆଗେଇବି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ବାର୍ତ୍ତାଳାପ ପାଇଁ। ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ ଦୀପ୍ତି କ୍ରିଏସନ୍ ଓଡ଼ିଆ ବ୍ଲଗ୍ସରେ ଆପଣଙ୍କ ସହିତ ପୁଣି କଥା ହେବି। ଶୁଭରାତ୍ରି। କାରଣ ମୋତେ ହିଁ ମୋର କାମ ଏବେ ଆରମ୍ଭ କରିବାକୁ ପଡ଼ିବ, କାରଣ କେତେବେଳେ କାମ ସରିବ, କ'ଣ ହେବ, ସେ ମଧ୍ୟ ଆମ ହାତର କଥା ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ନେଟ୍ ବର୍ତ୍ତମାନ ପ୍ରୋବ୍ଲେମ୍, ବର୍ତ୍ତମାନ ଚାଲିଥିଲା ଭିଡ଼ିଓ ବନ୍ଦ ହେଇଯାଇଛି। ତେଣୁ ଏହାକୁ ମୁଁ ପୁଣି ସଜାଡ଼ିବି, କେଉଁଠି କ'ଣ ସମସ୍ୟା ହେଇଛି, ତାପରେ ମୁଁ ଆଗେଇବି। ଶୁଭରାତ୍ରି। ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।